ବୋଧେ ରାବଣ ଅତ୍ୟାଚାରର ଅନ୍ତିମ ଦିବସ। ଆଜି ଯୁଦ୍ଧ ଭୟାବହ ଅସୁର ବାନର ହେ।
ଆଜି ଯୁଦ୍ଧ ଭୟାବହ ଅସୁର ବାନର ହେ, ଆଜି ଯୁଦ୍ଧ ଭୟାବହ।
ସେନାଧ୍ୟକ୍ଷ ଭାର ତୁମ୍ଭେ, ସେନାଧ୍ୟକ୍ଷ ଭାର ତୁମ୍ଭେ, କରିବ ତତ୍ପର ହେ।
ସେନାଧ୍ୟକ୍ଷ ଭାର ତୁମ୍ଭେ, କରିବ ତତ୍ପର ହେ, ସେନାଧ୍ୟକ୍ଷ ଭାର ତୁମ୍ଭେ, କରିବ ତତ୍ପର ହେ।
ପ୍ରଭୁ, ଆଜି ରାବଣ ନିଜେ ଯୁଦ୍ଧକୁ ଆସୁଛି ପ୍ରଭୁ।
ଆସୁ ଆସୁ, ନିଜେ ଏକା ହେଲା ଆସୁଛି।
ଶୁଣିଥିଲି ରାବଣ ହେଉଛି ମହାପରାକ୍ରମୀ ଓ ମାୟାବୀ ଅସୁର।
ଆରେ ମାୟାବୀ ହଉ କି ତୋର ଗଲା ଯେ ଆମର ଏ ବଡ଼ଲ ବି ହଉ, ଆମେ ହେ ରାବଣକେ ମାରବାର ଅଛେ ମାନେ ପେଜେ ପାନି ଲାଗିକରି ସବେ ଯାକର ବେଶୀ କରି ସକାଳ ପାଖେ ମାରି ନଉ, ନହେଲେ ମୁଇଁ ରାମ ମାରବାର କାଁ ରେକର୍ଡ ହେବାରେ କାଁ ବୋଲ ମହେଶ୍ୱର ବୋଲସିନ ଗଲା ଯେ ହଦା ବଢ଼ିଆ ମଜା ନାଟ ହଉ ତୁମର ଟିଭି ଯିବା ଥିଲା ଇ ହଦା ହନୁମାନ। ହଁ।
ହଁ ପ୍ରଭୁ, ଆପଣ ତ ସ୍ୱୟଂ ଭଗବାନ ଅଟନ୍ତି।
ହଁ। କିଏ?
ଆପଣଙ୍କ ଠାରୁ ଆଉ କି ଅଧିକ ଶକ୍ତିଶାଳୀ ବୀର ଅଛି ଯେ ଆପଣଙ୍କୁ ଯୁଦ୍ଧରେ ପରାଜୟ କରିପାରିବ?
ନାଇଁ ବୋ, ସେ ଥିଲା ବିଲକୁଲ ନା ମର ବୋଲছে କି ନିଜେ।
ଜ୍ୟେଷ୍ଠ ଭ୍ରାତ, ମୋ ବୋଲି ଭାଇ ଥାଉଁ ଥାଉଁ ଆପଣ କାହିଁକି ଚିନ୍ତିତ? ଶେଷ ଯାଏଁ ଆପଣଙ୍କ ସାଥେ ଯୁଦ୍ଧ କରିବି, ଏହା ମୋର ପ୍ରତିଜ୍ଞା।
ହଁ ପ୍ରଭୁ, ମୁଁ ତ ଆପଣଙ୍କ ସେବକ। ଆପଣଙ୍କ କଥା ମୁଁ କେବେ ହେଲେ ଅବମାନନା କରିବି ନାହିଁ।
ହୟ।
ତେଣୁ ଯୁଦ୍ଧ ସମୟରେ ମୁଁ ତିଲେ ମାତ୍ର ଅବହେଳା କରିବି ନାହିଁ।
ହଁ।
ଏହା ମୋର ପ୍ରତିଜ୍ଞା।
ଇଏ ଉଠ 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 ଉଠ, ଏଟେ ଗୋଟେ ଘରର ପିଲାମାନେ ଜୁହାର କରିନେ ସକେ। ହଁ ଯେ ତୁମେ ରାବଣ କି ସାଧା ଅସୁରଟେ ବୋଲି ନା ଭାବ, ତାର କେଡ଼େ ରୁବାବ ଯେ ପୂର୍ବ ସକାଳ ପାତ ନାମରେ ବୋଲି ଗୋଟେ ଜିତ କରିଛେ।
ଆପଣଙ୍କ ହସ୍ତରେ ସବୁ ଅସୁରଙ୍କ ମୃତ୍ୟୁର ଯୋଗ ଅଛି।
ହଁ।
ଆଉ ରାବଣ ମଧ୍ୟ ସେଥିମଧ୍ୟରୁ ଜଣେ।
ହଁ।
ହଁ ପ୍ରଭୁ, ରାବଣର ମୃତ୍ୟୁ କେବଳ ଆପଣଙ୍କ ହସ୍ତରେ।
ଆରେ ମୁଇଁ ହେଲେ କାଣା ତାକେ ନା ମାରା ବୋଲଛେ କାରେ? ସେ ମହାତ୍ମା ବୋଲେ ତ ରହି।
ଆଦେଶ ଦିଅନ୍ତୁ ଭାଇ, ଏହି କ୍ଷଣି ରାବଣର ଦଶ ମୁଣ୍ଡ କାଟି ଆଣି ଆପଣଙ୍କ ଶ୍ରୀଚରଣରେ ରଖିଦେବି।
ନାଇଁ, ମରା ଧରା ଜିନିଷଟା ତୋତେ ଲାଡ଼ଖିଆ ଲାଗି ଦେବା କାଁ? କେଚଡ଼ାମି ଲାଗୁଛେ ତୋତେ। ରାବଣ କେ ମାରବାର କେ ହେଲେ ମୋର ହିସାବେ ହଁ ଏ ବିଲେ ଟେକନିକ ଦରକାର ମୋର ବୁଆ ମାନେ।
ପ୍ରଭୁ, ମା ସୀତାକୁ ଆପଣ ଶୀଘ୍ର ମୁକ୍ତି ଦିଅନ୍ତୁ ପ୍ରଭୁ।
ହଁ, ଦବା ଦବା ରେ ବୁଆ ଯା।
ହଁ ଭାଇ, ଆପଣ ସୀତାଙ୍କ ବିନା କଣ ଶାନ୍ତିରେ ରହିପାରୁଛନ୍ତି?
କଥା କୁହେସି, ସୀତାର ବିନା ମୁଁ କେମିତି ରହୁଛି ଛାଡ଼।
ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା।
ହଁ, ଠିକ ସୋର ଗଲୁ। ତୁମେ ଦୁହେ ଯ ଯୁଦ୍ଧ କରୁଥିବ ଯ, ଲକ୍ଷ୍ମଣ ଆର୍ ହନୁମାନ ତ ବାହାରିଛ ଯ, ତୁମେ ଦୁହେ ଯ ଯୁଦ୍ଧ କରୁଥିବ ଯ। ଏ ପେଣ୍ଟିଂ ହଉନ ପେଣ୍ଡାଲ କେ ଆର୍ ପେଣ୍ଡାଲ ନୁ ପେଣ୍ଟିଂ ହଉଛ ଦଖିଲକେ ନର୍ଧେଇ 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 ପଛା ଅର୍ଥା କହି ନେବ ପ କେ ପିଲାକେ ଉଠାବ ରାବଣ ମାରମା। ଏ ବାତ କିଆ ମନ ରାମ ଗୋଟେ କେତେ ଉଧୁର ଦୂର ଶୁଣିବ ମୁଇଁ ଯାସେ ବୁଆ ଏନୁ ଶୁଇଥିବି ରେ ବୁଆ।
ଜ୍ୟେଷ୍ଠ ଭ୍ରାତ, ଜ୍ୟେଷ୍ଠ ଭ୍ରାତ, ଯୁଦ୍ଧରୁ ବିରତି ପ୍ରକୃତ ବୀର ପକ୍ଷେ ଶୋଭା ପାଏ ନାହିଁ।
ପ୍ରଭୁ,
ତେଣୁ
ତୁଇ ନେ ବୁଝୁ ରେ ଭାଇ, ଏତ୍କି ବେଲୁ ଆମେ ଯୁଦ୍ଧ ସିନା କର୍ମା, ଆମର ମୂଲା ଫାଇଦା ନା ହୁଏ, ବହୁତ ଲସ୍ ହେବା। ଗଡ଼ି ଗୁଡ଼ା ପିନ୍ଧ ବେଲେ ଦେଖ ଖାଲି ବାର ବସିଥିବା। ଆରେ ଏତ୍କି ବେଲୁ ତେରେ କେଟେ ତେରେ କେଟେ କରି ବସଲେ ନର୍ଧି ନର୍ଧି ତ ରାବଣ ମରବାର ଜାଗା ତ ସ୍ୱୟଂ ମୁଇଁ ମରିଯାଇଥିମି ଲୋ।
ତୁଣ୍ଡରେ ଏମିତି ଅଶୁଭ ବାକ୍ୟ ନିଅନ୍ତୁ ନାହିଁ ପ୍ରଭୁ। ଯୁଦ୍ଧ ପାଇଁ ମୁଁ କପିସେନା ପ୍ରସ୍ତୁତ କରୁଛି।
ହୟ, କର କର। ଆମର ପାର୍ଟି ଯେ ଇଏ ସୈନ୍ୟ ବାରିଜନେ ଲିଷ୍ଟ କର, ଖର୍ଚ୍ଚା ଫର୍ଚା ଦେମା। ଇ ରବିବାର ଦିନେ ଡାକ, ବଏଲର ଫଏଲର କରି ଭୋଜିରେ ବି ଦେମା। ଆରେ ଖର୍ଚ୍ଚା ଫର୍ଚା ଯେନ୍ଟା ଲାଗବା ଦେମା ପଚକର, କମ ସେ କମ ସକାଳ ପୁଆର ଆଘନୁ ରାବଣକେ ମାରି ନହୁ, ନହେଲେ ମୋର ଇଜ୍ଜତ କା ସୱାଲ ହେ।
ଆପଣ ଅଚିନ୍ତା ରହନ୍ତୁ ପ୍ରଭୁ।
ହଁ।
ଯୁଦ୍ଧର ଦାୟିତ୍ୱ ଆମ୍ଭେ ବହନ କରିବୁ।
ହଁ, ସବେ ଟିକେ ଟିକେ ଏନ୍ତା ରିକ୍ସ ନେବା ବୋଲେ କାନ ବୋ, ନେଲା ମୁଇଁ ଏକସୁରିଆ ଲୋକ କରମି କାଣା? କାଁ ବୋଲୁ ରେ ଭାଇ, ତୁଇ ହେଲେ କହ।
ହଁ ଭାଇ, ଆମେ ଆପଣଙ୍କ ସବୁବେଳେ ସେବା କରିବୁ।
ସବୁବେଳେ ସେବା କରିବ?
ହଁ ଭାଇ।
ଭାବେ ଚିନ୍ତି କରି କହୁଛୁ ତ?
ହଁ ଭାଇ।
ବେଲେ ପରଦିନ କି ଆମର ଗୁହାଲର ଖପର ଗାଁ ଲେହେଟେଇ ନେମା ନେବ।
ମେଲାଣି ମାଗି ଲକ୍ଷ୍ମଣ ତହୁଁ ଚଲି ଗଲେ, ସେ ଯେ ତହୁଁ ଚଲି ଗଲେ।
ମେଲାଣି ମାଗି ଲକ୍ଷ୍ମଣ ତହୁଁ ଚଲି ଗଲେ, ସେ ଯେ ତହୁଁ ଚଲି ଗଲେ।
କପି ସେନା ଛାଉଣିରେ ଯାଇଣ ମିଳିଲେ, ସେ ଯେ ଯାଇଣ ମିଳିଲେ।
କପି ସେନା ଛାଉଣିରେ ଯାଇଣ ମିଳିଲେ, ସେ ଯେ ଯାଇଣ ମିଳିଲେ।
ହଁ, ତାର ପଛେ ପଛେ ଗଲେ ମୁଇଁ ବି ପଲାମି। ତୁଇ ଥା, ତୁଇ ଥା, ତୁଇ ଥା, ମୁଇଁ ବି